MG farming କେ ଆପଣ ମାନକେ ସ୍ୱାଗତ। ଆଶା କରେ ଆପଣ ମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ମୁଇଁ ଇନେ ଖୁବ୍ ନି 8-9 ଡିସମିଲ୍ ଗୋଟେ କରଲା ଚାଷ କରିଛେଁ। ଆର୍ ତମକେ ମୁଇଁ କହିବି ଯେନ୍ତା କରଲା ଚାଷକେ ଯେନ୍ତା କରି ଜଲ୍ଦି ଜଲ୍ଦି କେନ୍ତା କଲେ ଆଙ୍କରସି। ତ ଇ କରଲାକେ ପାଖାପାଖି 8 ଦିନ ହେଇଛି ମୁଁ ରୋପଲାଟା, ଆର୍ ଏବେ ଏବେ ଆଙ୍କରୁଛେ। ଜଷ୍ଟ ପୁରା 2-3 ଦିନ ହେଇଛେ ଆଙ୍କରବାଟାର। 8 ଦିନ ଲାଗିଥିଲା ମୋକେ ସେ ଅଙ୍କରାବା ଲାଗି। ତ କରଲା ଚାଷକେ କେନ୍ତା କରି ଜଲ୍ଦି ତାକେ ଆଙ୍କରବା ଲାଗି ସେଟା ମୁଇଁ କହିବି। ତ ଦେଖ, ମୁଇଁ ପହଲା ତମକେ ଦେଖେଇ ଦଉଛେ ସେ କରଲା ଚାଷ ମୁଇଁ କେଡ଼େ ଖନ୍ ଜାଗାନେ କରିଛେ ଯେ, ଆର୍ ଇଟା ଆଙ୍କରୁଛେ। ତ ଦେଖନ୍, ଆଗେ ଦେଖୁଥନ୍। ତ ଇଟା ଦେଖ, ତ ଇନେ ସେ କରଲା ଚାଷକେ ମୁଇଁ ରୋକିଛେ ଖବନି 7-8 ଡିସମିଲ୍ ନେ। ଆର୍ ଦେଖ, ତାକେ ଉଡ଼ି ଉଡ଼ି ବନା ହେଇଛେ। ମୁଇଁ ସବୁ ବାଟକେ ଦେଖୁଛେ, ଦେଖ ତମକେ। ତ ପାଖାପାଖି ଇନେ 10-15ଟା ଇ ଭଲିଆ ଉଡ଼ି ଅଛି। ଆର୍ ଉଡ଼ିର ତାର ମଝି ମଝି ନେ ଦେଖ, ମୁଇଁ ଯେନ୍ ଖାଲ ଖାଲ ବାରି ଅଛି ସେ ଜାଗା ନେ, ତ ମୁଇଁ ଛୁମକେ ନି କରି ତମକେ ଦେଖୁଛେ। ଦେଖ, ଯେନ୍ ଖାଲ ଖାଲ ବାରି ଅଛି ସେ ଭଲେ ସେ ଜାଗା ନେ ମୁଇଁ ରୋପିଛେ କରଲା। ଆର୍ କେତେ ଜାଗା ନେ ଆଙ୍କରଲା ନା, ଆର୍ କେତେ ଜାଗା ନେ ନି ଆଙ୍କରବାର୍ ତା। ତ ମୁଇଁ ଆଜ୍ ତମକେ କହିବି ଯେ ଯେନ୍ତା କି କେନ୍ତା ହିପାସେ ସେ କରଲାକେ ପୁରା ଯେନ୍ତା କଲେ ଜଲ୍ଦି ଜଲ୍ଦି ଯେ ଆଙ୍କରବା 2-3 ଦିନ ଭିତରେ। ତ ସେ ପଦ୍ଧତି ମୁଇଁ ନାଇଁ କରି ବଲନୁ, ଡାଇରେକ୍ଟଲି ପୁରା ଏଇଟା ମ୍ୟାଟ୍ ନେ ପୁରା ମୁଇଁ ଏଇଟା ପୋତି ଦେଲି। ତ 8 ଦିନ ଲାଗିଥିଲା। ତ ଅଲଗା ହିସାବେ କେନ୍ତା କରି ତାକେ କଲେ ଜଲ୍ଦି ଆଙ୍କରବା, ସେଟା ମୁଇଁ କହିବି ତମକେ। ତ ପହଲା ଦେଖେଇ ଦଉଛେ, ଦେଖ, ଏଟା ସବୁ ଖୁବ୍ କମ୍ ଜାଗା ନେ ସେ ପାଖାପାଖି। ଏ ଦେଖ, ଇନୁ ଲାଗିଛେ। ଆର୍ କେତେ ଜାଗା ନେ ଆଙ୍କରଲା ନା ବି, ତ ମୁଇଁ ସେଟା ଦେଖୁଛେ ତମକେ ଆଙ୍କରଲାଟା। ମୁଇଁ ତମକେ ଦେଖାବି ସେ କରଲା କେତେ ଜାଗା ନେ ଆଙ୍କରୁଛେ ଆର୍ କେତେ ଜାଗା ନେ ନି ଆଙ୍କରବାର୍ ତା। ଏଇଟା ଆଙ୍କରୁଛେ। ତ ଦେଖନ୍, ମୁଇଁ ଦେଖୁଛେ। ଦେଖ ହୋ, ଏଇଟା ସବୁ ବାଟ ପୁରା ମୁଇଁ ତାକେ ହିଡ଼ ବନେଇ କରି ଏଇଟା ରୋପିଛେ ବଲନୁ, ପୁରା ହିଡ଼ ହିଡ଼ ଅଛି। ଆର୍ ତାର୍ ପେନ୍ ଯିବା ଲାଗି ବି ସୁବିଧା କରିଛେ। ତ ଦେଖ, ଏଇ ଭଲିଆ ଆଙ୍କରିଛେ। ଦେଖ, କରଲା ଦୁଇ ଦୁଇଟା ପୁରା ଚାରା ଦିଆହେଇଛେ। ଏଇଟା ଦେଖ, ଏଇଟା ଗୋଟେ ଲାଇନ୍ ସିଧା ଦେଖ, ଏଟା ସିଧା ଗୋଟେ ଲାଇନ୍ ପୁରା। ଦେଖ, ଏଇଟା ପୁରା ଏଇଟା ରୋପତେ ନେଇଛେ। ଏଇଟା ପୁରା ହିଡ଼ ଉପରେ ଉପରେ ଏଟା ସିଧା ଦେଖ, ଏଇଟା ଗୋଟେ ଗୋଟେ ହିଡ଼ ହିଡ଼ ବନା ହେଇଛେ। ଆର୍ ମଝିନେ ଯେନ୍ ଖାଲ ଅଛେ, ସେ ଖାଲି ଖାଲି ରୋପା ହେଇଛେ। ଏଇଟା ଦେଖ, ଇନେ ଫିର୍ ଆଙ୍କରିଛେ। ଇ ଭଲିଆ କେତେ ଜାଗା ନେ ଆଙ୍କରଲା ନା କେତେ ଜାଗା ନେ ନେଇ ଆଙ୍କରବାର୍ ତା ବୋଲନୁ। ତ ମକେ ରୋପି କରି ଏଇଟା 8-10 ଦିନ ହେଇଛେ ରୋପଲାଟା କରଲା। ତ ମୁଇଁ ତମକେ କହିବି ଯେ କେନ୍ତା ହିସାବେ ତାକେ ସେ କରଲାକେ ରୋପଲେ ଯେନ୍ତାକି 2 ଦିନ 3 ଦିନ ଭିତରେ ସେଟା ଆଙ୍କରି ପାରସି। ତ ଏଇଟା ମକେ 8 ଦିନ ଲାଗିଛେ। ସେ ପଦ୍ଧତି ନେ ମୁଇଁ ଏଇଟା ନାଇଁ କରି, ତ ମୁଁ ଡାଇରେକ୍ଟ ଇଟା ରୋପି ଦେଲି ଆର୍ ପାଏନ୍ ଦେଲି। ତ ଏଇଟା ଦେଖ, ଏଇଟା ଆଙ୍କରୁଛେ। ଦେଖ, ଇନେ ବି ଆଙ୍କୁରୁଛେ ହୋ। ଦେଖ, ଏଇଟା ଟିକେ ଲଟା ବୁଟା ରହିଯାଇଛେ ବୋଲନୁ। ତ ଇନେ ଦେଖ, ତମେ ନେ ଆଙ୍କରଲାର ବଲବ, ଏଇଟା ଆଙ୍କରୁଛେ। ଆର୍ କେତେ ଜାଗା ନେ ଆଙ୍କରି ବି ସାରଲା ନା। ତ ଦେଖ, ମୁଇଁ ଏଇଟାକେ ଘିଚି ଦଉଛେ ଆଗେ। ଏଇଟା ଦେଖ, ତ ଦେଖ ଦେଖ, ଯେନ୍ ଫାଟିଛେ ମ୍ୟାଟ୍, ତ ଇନେ ଆଙ୍କରୁଛେ, ଏଇଟା ଆରମ୍ଭ ହଉଛେ ପୁରା। ଦେଖ ଦେଖ ଦେଖ, ଏଇଟା ତାର ଗଜା ଆଙ୍କରୁଛେ। ଆର୍ କେତେ ଜାଗା ନେ ଏଇ ଭଲିଆ ବି ଆଙ୍କରଲା ନା। ତ କେତେ ଜାଗା ନେ ଦେଖ, ଏଇ ଭଲିଆ ବି ଆଙ୍କରି ସାରଲା ନା। ଏଇଟା ଦେଖ, ଏବେ ତାର ତ ସେ କରଲାକେ କେତେ କେତେ ଦୂର ନେ ରୋପା ହେଇଛେ ସେ କଥା ମୁଇଁ ଦେଖ ଦେଖ। ତ ଇଟା ଗୋଟେ ଦେଖ, ଗୋଟେ ଗୋଟେ ତାର ଖାଲ ଅଛି, ଇନେ ରୋପା ହେଇଛେ। ଆର୍ ଫେର୍ ଇନେ ଗୋଟେ ଫେର୍ ରୋପା ହେଇଛେ। ଦେଖ, ଇନେ ଗୋଟେ ଖାଲ ରୋପା ହେଇଛେ। ତ ଇ ଖାଲ ଆର୍ ଇ ଖାଲ ଯେନ୍ ମଝିନେ ଗୋଟେ ନାଲି ଅଛେ, ଆର୍ ଇ ନାଲି ତାକେ ପେନ୍ ଯିବା ଲାଗି ଇଟା ଛାଡ଼ା ହେଇଛେ ବୋଲନୁ। ଆର୍ ଇ ଖାଲ ଆର୍ ଇ ଖାଲର ତାର ଦୂର ପାଖାପାଖି 4 ଫୁଟ ରଖା ହେଇଛେ। ଆରୁ ଯେନ୍ ଗଛରୁ ଗଛ ତାର ଦୁରିଆ ଅଛି 2 ଫୁଟ। ଦେଖ ଦେଖ, ଏଇଟା ଗୋଟେ ଖାଲ ଅଛେ ଆର୍ ଆଗେ ଗୋଟେ ଯେନ୍ ଖାଲ ଅଛେ, ତ ଇତାର ତାର ଦୁରିଆ ହଉଛେ 2 ଫୁଟ ପୁରା, ଯେନ୍ତା କରଲା ନୁନ୍ କରଲା ବୁନ୍ 2 ଫୁଟ। ଆର୍ ସିଧା ତେନ୍ ତାର ଆଡ଼ି ଅଛି, ସେଟା 4 ଫୁଟ ରଖା ହେଇଛେ। ଏଇଟା ଦେଖ, ଯେନ୍ ନାଲି ଅଛି, ଏଇଟା 4 ଫୁଟ ରଖା ହେଇଛେ। ଆର୍ ଲାଇନ୍ କେ ଲାଇନ୍ 2 ଫୁଟ ଦିଆ ହେଇଛେ। ସେ କରଲାକେ 2-3 ଦିନ ଭିତରେ ଯେନ୍ତା ଅଙ୍କରାବାଟା ସେ କଥା କହୁଛେ। ଦେଖ, ଶୁନ, ତ ତମେ ଯେନ୍ ପୁଡ଼ା ବି ତ କରୁଛ ଚାଷ ବଲନୁ, ସେ ପୁଡ଼ା ଘିନି କରି ଆନବ। ଆର୍ ତମେ ଯେତେବେଲେ ଘିନି କରି ଆନଲା ବେଲେ ତମେ ଧ୍ୟାନ ଦେବ ଯେ ନେକେ ତମର ସେ ଡୋଲିଟା ଯେନ୍ ଲଗେ ସେ କରଲା ଚାଷ କରବ, ସେନେ ଯେତେ ଲଟା ବୁଟା ଘାସ ପତର ଜୋତା ବାହା କରି କରି ରେଡ଼ି ହେଇଥିବାର ଅଛି ସେ ଜାଗା। ଏନ୍ତା କି ହିଡ଼ ହୁଡ଼ା ବନେଇ କରି ପୁରା ଖାଲି ରୋପାର ବାକି ଥିବାର କଥା ନା ବଲନୁ, ଆର୍ ସବୁ ରେଡ଼ି ହେଇଯାଇଥିବାର କଥା। ତ ସେ କରଲାକେ ଆନିକରି କାଁ କରବ? ତମେ ପୁରା ସିଧା ଫାଡ଼ବ। ଫାଡ଼ି ଦେଇକରି ଯେନ୍ତାକି ତାକେ 24 ଘଣ୍ଟା ପୁରା ତାକେ ବୁତରେ ଦେବ ଗୋଟେ ଜାଗାନେ, ଯେନ୍ତାକି 24 ଘଣ୍ଟା ପୁରା ରଖିଦେବ। ସେ କରଲା ଯେନ୍ତାକି ଫୁଲିଯିବା। 24 ଘଣ୍ଟା ଭିତରେ ଫୁଲିଗଲା ପରେ ତାକେ ଗିରବ।
ଗିରି କରି ଫେର୍ ତାକେ ଗୋଟେ ସୂତି କପଡ଼ା ନେ ତାକେ ଫେର୍ ଗୋଟେ ସଡ଼ା ଗୋବର ଖତ କି ଖର୍ସି ଗଦା ସେନେ ତାକେ ସେ ପୁରା ସେ ସୂତି କପଡ଼ା ନେ ଗହଟେଇ କରି ତାକେ ପୋତି ଦେବ। ପୁରା ସେ ତାର୍ ଭିତରେ ପୁରା ଗୋବର, ପୁରା ସଡ଼ା ଗୋବର ଖତ ଭିତରେ ଟିକେ ଟିକେ ପାଏନ୍ ଦେଇଦେବ। ତ ଯେତେବେଲେ ସେଟାକେ ପୋତି ଦେବ ବେଲେ ତାକେ ଟିକେ ପାଏନ୍ ଦେଇଦେଲା ପରେ ଦେଖବ 2 ଦିନ କି 3 ଦିନ ଭିତରେ ଛୋଟ ଛୋଟ ସୁଲି ଗାଜି ପୁରା ଦେଇଥିବା ସେ ତମର ଯେନ୍ କପଡ଼ା ଭିତରେ, ସୂତି କପଡ଼ା ଭିତରେ। ଫେର୍ ତାକେ ଢିଲି କରି ଆନିକରି ଯେନ୍ ଜାଗା ନା ତମେ ତ ଏନେ ରେଡ଼ି କରିଥିବ ନା ଜାଗା, ତମର ଯେନ୍ ଜାଗା ନା କରଲା ଚାଷ କରବା ଜାଗା ନେ, ତ ସେଟାକେ ଡାଇରେକ୍ଟଲି ପୁରା ତମେ ପୁରା କୋଡ଼ ନା କୋଡ଼ି କରି ସିଧା ପୋତି ଦେବ ଜିନିଷ କରଲା ବୁନ୍ଦକେ, କରଲା ମଞ୍ଜିକେ ପୋତି ଦେଇକି ଟିକେ ପାଏନ୍ ଦେଇଦେବ। ଦେଖବ ପୁରା ନିକା 2-3 ଦିନ ଭିତରେ ସେ ପୁରା ଗଜା ଦେଇଦେବା। ତ ହେ ପଦ୍ଧତି ମଧ୍ୟ ଗୋଟେ ଠିକ୍ ପଦ୍ଧତି କଲେ। ମୁଇଁ ବି ହେ ପଦ୍ଧତି ନ ଖୁବ୍ କର୍ସି। ତ ଇନେ କାଣା ହେଲା, ପୁରା ମୁଇଁ ସେ ପଦ୍ଧତି ନି କରି ଡାଇରେକ୍ଟ ପୁରା ମ୍ୟାଟ୍ ନେ ତୋପଲି, ତ 8-10 ଦିନ ଲାଗିଗଲା ମକେ ସେଟା କରଲା କରବା ଲାଗି। ତ ଏଇ ଭଲିଆ ହେଇପାସେ ବି ଯଦି କରଲେ କରଲା ଜଲ୍ଦି ଆଙ୍କରି ଥିସି। ତ ଦେଖିଲେ ଏଇନା ପାଖାପାଖି 8-9 ଡିସମିଲ୍ ମୁଇଁ କରଲାର ଚାଷ କରିଛେ। ଆର୍ ମକେ ଯେନ୍ତା କି ଯେନ୍ ମୁଇଁ କହଲି ସେ ପଦ୍ଧତି ନାଇଁ କରି ଅଲଗା ଡାଇରେକ୍ଟ ରୋପାନୁ 8-10 ଦିନ ମକେ ଲାଗିଗଲା ତାକେ ପୁରା ଆଙ୍କରବା ଲାଗି। ତ ସେ ଭଲିଆ ପଦ୍ଧତି ମୁଇଁ କରିଥିସି କରଲା। ତ ଏ ଦେଖିଲେ ଯେନ୍ତା କରଲାକେ 2-3 ଦିନ ଭିତରେ ଅଙ୍କରାବାର ତାର ପ୍ରକ୍ରିୟା। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।